ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ସବୁ ପଖାଳ ଚ୍ୟାଲେଞ୍ଜ କରୁଛୁ। ଚ୍ୟାଲେଞ୍ଜ କ'ଣ? ପଖାଳ ଖିଆ ହେବ। ଦେଖନ୍ତୁ, ମସ୍ତ ପଖାଳକୁ ମାଛ ଭଜା।
ନା ନା, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ହଉ, ଚ୍ୟାଲେଞ୍ଜ କରୁଛୁ। ମାଛ ଭଜା, ପଖାଳ ଭାତ, ସଜ ପଖାଳ।
ଦେଖ ତମର କେତେ କଣ।
ତ ଷ୍ଟାର୍ଟ କରିବା।
ଠିକ ଅଛି, ଦେଖ ତମର। ମାଛ। ହଉ। ଆଜି ମୁଁ ଯେମିତି ହେଲେ ଜିତିବି। ପିଆଜ।
ନାଇଁ, ମାଛ ମାଛ ଖାଇବା ସହଜ ନୁହଁ। ପଖାଳ ଖାଇଲେ ଖାଇବ।
ହୁଁ। ପିଆଜ ଦେହ ପଳେଇ ତୋ ପାଇଁ ପିଆଜ ନା।
ନାଇଁ ନାଇଁ। ନାଇଁ।
ହଁ। ଟେଷ୍ଟି। ବୁତୁ।
ନେ ବୁଧୁ ନେ। ନାଇଁ।
ପିଆଜ। ହୁଁ, ହଁ।
ଦେଖି। ନାଇଁ ବୁଧୁ, କାକା ଲୋ।
ସିଏ ବସିକି ଦେଖୁଛି, କିଛି ଆସୁଛି ନା ନାହିଁ। ହୁଁ, ଭଲ ଲାଗିଲା।
ହଉ।
ମୁଁ
ମାଛ ଚ୍ୟାଲେଞ୍ଜ ଖାଇବାନି।
ଦେଖୁଥିବେ ପିଲାଟାକୁ ସବୁବେଳେ ଖାଲି କାନ୍ଦୁଛି। ରହ ଟିକେ, କାନ୍ଦିକି ଦେଖା ତ, କାନ୍ଦି ପକା, କାନ୍ଦେ, କାନ୍ଦୁନୁ, କାନ୍ଦିବାକୁ କହିଲେ କାନ୍ଦୁନୁ।
ହୁଁ।
ଆଉ ଟିକେ କାନ୍ଦେ, ଆଉ ଟିକେ, ଆଉ ଟିକେ। ବାବାଙ୍କ ଭଳିଆ କାନ୍ଦେ।
ହୁଁ।
ଆଉ ଚ୍ୟାଲେଞ୍ଜ ଲଗେଇବ ମୋ ସାଙ୍ଗରେ? ହାର ମାନିଲ? କ'ଣ କୁହ?
ହୁଁ, କଥା ଆଉ କହିପାରୁନି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ, ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଫ୍ଲାସ୍ ଫ୍ଲାସ୍।
ଏବେ ଆପଣ ଯେମିତି ଦେଖିପାରିଲେ, ଗୋଟେ ଇନକମ୍ପ୍ଲିଟ୍ ଆମର ଗୋଟେ ଚ୍ୟାଲେଞ୍ଜ ହେଲା ପଖାଳ ଆଉ ମାଛ ଭଜା, ଯେଉଁଟାକି ଆମେ ଖାଇପାରିଲୁ, ସେଇଟା ବଡ଼ କଥା। ଝିଅ ଖୁଆଇ ଦେଲାନି। ମୁଁ ଭାବିଥିଲି ଗୋଟେ ମାନେ ବୋବାଲିଆ ଗୋଟେ ଚ୍ୟାଲେଞ୍ଜ ହେବ, କିନ୍ତୁ ଯାହା ବି ହେଲେ ମୁଁ ତାଙ୍କୁ ହରେଇକି, ତାଙ୍କୁ ଧୂଳିସାତ କରିଦେଇକି, ମାନେ ଧୂଳି ଚଟେଇକି ମୁଁ ନିଜେ ଜିତିଗଲି। ହେଲା, ମୁଁ ହାର ମାନିବା ପିଲା ନୁହଁ। ଆଉ ତାପରେ ଆପଣ ଭାବୁଛନ୍ତି ସେ ସରେଣ୍ଡର କରିଦେଲେ ନା, मुझे क्या ईमानदारी से हारना पसंद है, लेकिन बेईमानी से जीतना नहीं।
बोल दिया, बोल दिया, बस बोल दिया।
ମୁଁ ଏମିତିଆ, ମୁଁ ଜିତିଲି। ହେଲା, ଏଇଟା ହଉଛି କନକ୍ଲୁଜନ। ହେଲା, ଯେମିତି ହଉ।
ଆମ ଲଙ୍କା ଦିନକୁ ଦିନ ଶୁଖିଲା ଲଙ୍କାରେ କନଭର୍ଟ ହେଉଛି।
ସୁନ୍ଦର ଦେଖାଉଛି, ସୁନ୍ଦର ଝିଅ ଦେଖିନା। ଏବେ କ'ଣ କରିବା?
ମୁଁ ଜାଣିନି। ତ ଦେଖନ୍ତୁ, ବର୍ତ୍ତମାନ ଆଳୁ କଟା ହେଉଛି, ମାଛ ତରକାରୀ କରାହବ। ଆଳୁ କାଟୁଛନ୍ତି। ମାଛ ରେଡ଼ି ହେଇଛି।
କ'ଣ ଆଳୁ କାଟୁଛନ୍ତି?
ଏଇଟା ବଟା ଅଛି, ବଟା ଦେଖେଇଥିଲି, ଆଉ ଥରେ ଦେଖାଉଛି। କରେଇ ରେଡ଼ି, ଆଳୁକୁ ଏମିତି କଟା ହେଇକିରି ଭଜା ହବ। ଆଳୁ ଧୋଇକି ସିନା କିଏ କାଟନ୍ତି, ଅଧୁଆ ଆଳୁକୁ କାଟିବି ତାପରେ ଧୋଇବି।
ଭଜା ପାଇଁ ବସେଇ ଦେଇଛି, ଭଜା ହେଲେ ତାପରେ ଆଉଥରେ ନେକ୍ସଟ ତରକାରୀ କରିବା। ସେମାନେ କ'ଣ କରୁ ଏଇଠି ଦେଖ ସବୁ କାମ। ଏଇଠି କୁଲର ଅନ୍ କରିଦେଇକି ଦି ଜଣ, ଏଇ ଦି ଜଣ ଏଠି। ମୁଁ ସିଆଡ଼େ ଗରମରେ ସଢ଼ୁଛି, ବାପ ଝିଅଙ୍କୁ ଅଧିକା ଏଇଠି ଗରମ ଲାଗୁଛି ବୋଲି ଏଠି ଆସି ପବନ ଖାଉଛନ୍ତି। ଦେଖୁଛ ମୋ ଛୋଟ ବଗିଚା? ଏଇଠି ମୁଁ ଫୁଲରେ ଝୁଲେ, ପରଜାପତି ତରକା ହାତୀ ଫୁଲରେ ଝୁଲେ। ଏଇଠି ମୋ ଛୋଟ ବଗିଚା। ଏଇଠି ପରଜାପତି ତରକା ହାତୀ ଫୁଲରେ ଝୁଲେ। କ'ଣ ଦିଏ ମୁଁ ପାଣି। ହଁ, ଆଜି ପାଣି ଦିଆ ହେଇନି, ଯାଉଛି ଏବେ ପାଣି ଦେବି। ପକେଇ ଦେଇଥାନ୍ତା ହେଲା।
ଜିନିଷଟା ପଡ଼ିକିରି ମାଡ଼ ହେଇଯିବ।
ଗେଲ।
ସୁଟିଂ କଲା ବେଳକୁ କ୍ୟାମେରା ବଟନ୍ ଚିପିବା ଭୁଲି ଯାଇଥିଲି, ତ ମ୍ୟାଡ଼ାମ୍ ରାଗି ଯାଇଛନ୍ତି।
ତମ ସକାଶେ ମୋ ପୋଡ଼ିଗଲା। ହେଲା,
ପୋଡ଼ା ତରକାରୀ ଖାଇବା, କିଛି ଇସ୍ୟୁ ନାହିଁ।
ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆଉ ଭିଡ଼ିଓ କରିବିନି, କାହିଁକି ନା ମୋତେ କହିଲେ ମୁଁ ତରକାରୀ ପୋଡ଼ି ଦେଇଛି ବୋଲି। ହେଲା, ତାପରେ ଆମେ ପୁରା ଘମାଘୋର ଯୁଦ୍ଧ ଲାଗିକି କଥା ପୁରା ଡିଭୋର୍ସ ଆଡ଼କୁ ପଳେଇ ଯାଇଥିଲା। ତାପରେ ଆମେ ଦୁଇ ଜଣ ସମାଧାନର ବାଟ ଖୋଜିକି ତାପରେ ଏଇଆ ସମାଧାନ ବାହାର କଲୁ ଯେ, ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ନାଇଁ, ଲୁହା କଡ଼େଇର ଦୋଷ, ମୋର କିଛି ଦୋଷ ନାହିଁ।
ତ ସେଥିପାଇଁ ମୁଁ ଲୁହା କଢ଼େଇରେ ଆଉ ଭଜା ଭଜି କେବଳ କରିବି, ତରକାରୀ କରିବିନି। ତ ସେଥିପାଇଁ ମୁଁ ଆଜି ଇଏରେ କରୁଛି, ଲୁହା କଢ଼େଇରେ କରିବି ନାହିଁ। ହେଲା। ଦେଖନ୍ତୁ ଘରକୁ କ'ଣ କରିକି ପକେଇଛି ଗୋଟେ ପିଲା। ଦେଖନ୍ତୁ, ତମେ ଦି ଜଣ ସବୁ ସଜାଡ଼ିବ, ବୁଝିଲ ନା? ମୁଁ କିଛି ବି ସଜାଡ଼ିବିନି। ତମେ ବାପ ଝିଅ ସବୁ ସଜାଡ଼ିବ ସାଙ୍ଗେ ସାଙ୍ଗେ ଏବେ, ମାନେ ସଜାଡ଼ ଦି ଜଣଙ୍କ ମିଶିକି। ଭୋକ ହେଲାଣି ସବୁ ବଳିଆ, ରୋଷେଇ ଘରେ ପଶିବାକୁ ଇଚ୍ଛା ହଉନି। ଇଏ ଦି ଜଣ ବସିକିନା କହିବ। ସାଙ୍ଗମାନେ, ଏବେ ଝିଅ ପାଇଁ କରିଦେଇଛି ରୁଟି, ଆମ ପାଇଁ ତ ଭାତ ମାଛ ତରକାରୀ ଡିନରରେ। ଏବେ ଖିଆପିଆ କିଛି ହେଇନି, ହେବ, ଲେଟ୍ ହେଇଗଲାଣି, ବେଶୀ କରିବାନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ବାକି ଦେଖାହେବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। Thank you, Jay Jagannath.